ମହାକାର୍ତ୍ତିକରେ ଉପବାସରେ ଲିଙ୍ଗରାଜ ମହାପ୍ରଭୁ। ସେବା ବନ୍ଦ କଲେ ସମର୍ଥା ନିଯୋଗ ସେବାୟତ। ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ। ଅବକାଶ ନୀତି ପରେ ଚାଲିଛି ସାହାଣ ମେଲା ଦର୍ଶନ। ଅବଡ଼ା ବାହାରିବ କି ନାହିଁ ଅନିଶ୍ଚିତତାରେ ଶ୍ରଦ୍ଧାଳୁ। ଟାରିଫ ୱାର ଭିତରେ ଦୁଇ ମହାଶକ୍ତିଙ୍କ ସାକ୍ଷାତକାର। 6 ବର୍ଷ ପରେ ଏକାଠି ହେଲେ ଟ୍ରମ୍ପ ଓ ଜିନପିଙ୍ଗ। ଦକ୍ଷିଣ କୋରିଆରେ ବୁସାନ ସହରରେ ଦୁଇ ନେତାଙ୍କ ମଧ୍ୟରେ ଚର୍ଚ୍ଚା। ଖଣିଜ ସମ୍ପଦ ସହିତ ହଂକଂ, ତାଇୱାନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଆଟଲାଣ୍ଟିକ ମହାସାଗରରେ ପରମାଣୁ ଡ୍ରୋନ୍ ପରୀକ୍ଷଣ କଲା ରୁଷ। ପୋସାଇଡନ୍ ସଫଳ ପରୀକ୍ଷଣ ନେଇ ସୂଚନା ଦେଲେ ଖୋଦ୍ ରୁଷ ରାଷ୍ଟ୍ରପତି। କହିଲେ, ବିଶ୍ୱରେ ଅଦ୍ୱିତୀୟ, ନିମିଷକେ ଧ୍ୱଂସ କରିପାରିବ ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ରରେ ଆଣିପାରିବ ସୁନାମି। ଟ୍ରମ୍ପଙ୍କର ତାଗିଦକୁ ଫୁ କରି ଉଡ଼ାଇଦେଲେ ପୁଟିନ। ବାତ୍ୟା ମୋନ୍ଥା ଚାଲିଗଲା, କିନ୍ତୁ ସରୁନି ଯନ୍ତ୍ରଣା। ବାଲିଗୁଡ଼ାରେ ଧସିଲା ପାହାଡ଼, ଘର ଉପରେ ଅଜାଡ଼ି ହେଲା ପଥର ଓ ମାଟି। ଭୂସ୍ଖଳନ ଯୋଗୁଁ ଭଞ୍ଜନଗର କୁଲାଡ଼ ଭାଗ୍ୟଦେବୀ ମନ୍ଦିର କ୍ଷତିଗ୍ରସ୍ତ। ସେପଟେ ମୋହନା ରାସ୍ତା ଉପରୁ ପଥର ହଟାଇବା ପାଇଁ ପ୍ରଶାସନର ଉଦ୍ୟମ। ଉଦଳାରେ କାନ୍ଥ ଚାପରେ ଜଣଙ୍କର ଜୀବନ ଯାଇଛି। କୂଅରେ ପଡ଼ିଛି ଛୁଆ ହାତୀ। ଉଦ୍ଧାର ପାଇଁ ମା ହାତୀର ପ୍ରୟାସ। ଘଣ୍ଟା ଘଣ୍ଟା ଧରି ଫସି ରହିଛି ହାତୀ ଛୁଆ। ଢେଙ୍କାନାଳ ଖଡ଼ାନ ପ୍ରସାଦ ଗାଁରେ ଅଭାବନୀୟ ଚିତ୍ର। ସମ୍ବଲପୁରରେ ଚାକିରି କେଳେଙ୍କାରୀ ମାମଲା, 18 ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। 13 ଲକ୍ଷ ଜବତ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଜଣ। କନକ ନ୍ୟୁଜ୍ କରିଥିଲା କେଳେଙ୍କାରୀର ପର୍ଦ୍ଦାଫାଶ। ମହିଳା ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ବିଶ୍ୱକପ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଶେଫାଳୀଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର।